ବଢ଼ିଲା କଳାକାର ମାସିକ ଭତ୍ତା। କଳାକାର ମାସିକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା 3000 ଟଙ୍କାକୁ ବୃଦ୍ଧି ପାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା ମାସକୁ 3500 ଟଙ୍କାକୁ ବୃଦ୍ଧି ହୋଇଛି। କେଉଁଝରରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରାୟ 47,704 କଳାକାର ଯୋଜନା ଦ୍ୱାରା ଉପକୃତ ହେବେ। ବିଭୂତି ସାହୁ ଆମ ସହିତ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଇଏ ମାସିକ ଭତ୍ତା କଳାକାରଙ୍କର ବଢ଼ିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ କେତେ ବଡ଼ କଥା ହୋଇପାରେ କଳାକାରଙ୍କ ପାଇଁ?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ରାଜ୍ୟରେ ଯୋଉ କଳାକାର ମାନେ ଯୋଉମାନେ ପାଲା ପରିବେଷଣ କରୁଛନ୍ତି, ଦାସକାଠିଆ ପରିବେଷଣ କରୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବର୍ଷ ବର୍ଷ ଧରିକି ସେମାନେ କରି ଆସୁଛନ୍ତି, ସେଇ କଳାକାର ମାନଙ୍କୁ ମାସିକ ଭତ୍ତା ଦଉଛନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଭଳି କଳାକାର ମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ଗତକାଲି କେନ୍ଦୁଝର ପାର୍କଲେନ ଠାରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଯୋଉମାନେ କଳାକାର ଅଛନ୍ତି, ଯୋଉମାନେ କଳାକାର ଭତ୍ତା ପାଉଛନ୍ତି ଏବଂ ସେମାନେ ରେଜିଷ୍ଟର୍ଡ ଅଛନ୍ତି 47,704 ଜଣ, ସେମାନଙ୍କୁ ମାସିକ ଭତ୍ତା ତାଙ୍କର ବୃଦ୍ଧି କରାଯିବ। ଏବଂ ଯୋଉ ଭତ୍ତା ସେମାନଙ୍କୁ ଦିଆଯାଉଛି, ଯୋଉମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷ ପର୍ଯ୍ୟନ୍ତ, ପୂର୍ବରୁ ତାଙ୍କୁ 2000 ଟଙ୍କା ଦିଆଯାଉଥିଲା, ସେମାନଙ୍କୁ 3000 ଟଙ୍କା ଦିଆଯିବ। ଏବଂ ସେଭଳି ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପୂର୍ବରୁ 2500 ଟଙ୍କା ଦିଆଯାଉଥିଲା।